ଓଡ଼ିଆ ଡିଜେ ଆଜେକ୍ସ ଓରଫ ଅକ୍ଷୟ କୁମାରଙ୍କ ମୃତ୍ୟୁ ଘଟଣା, ଦୁଇ ଜଣଙ୍କ ନାଁରେ ମାମଲା ରୁଜୁ କଲା ପୋଲିସ। ମୃତକଙ୍କ ପ୍ରେମିକା ଓ ପ୍ରେମିକାଙ୍କ ସାଙ୍ଗ ନାଁରେ ମାମଲା ରୁଜୁ କରିଛି ପୋଲିସ। ଆଇପିସିର ଧାରା 306, 346ରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଖୁବ୍ ଶୀଘ୍ର ପ୍ରେମିକା ଏବଂ ତାଙ୍କ ସାଙ୍ଗଙ୍କୁ ଡାକି ପୋଲିସ ବୟାନ ରେକର୍ଡ କରିବ ବୋଲି ସୂଚନା ରହିଛି। ଅନ୍ୟପଟେ ଏହି ଘଟଣାରେ ରହସ୍ୟ ଖୋଲିବ ସିଡିଆର୍। ଏହି ଲୋକପ୍ରିୟ ଡିଜେ ଆଜେକ୍ସ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ପରିବାର ଲୋକଙ୍କ ତରଫରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ତାଙ୍କ ମୃତ୍ୟୁକୁ ନେଇ ସନ୍ଦେହ ବଢ଼ୁଥିବା ବେଳେ ଏହାର ପ୍ରକୃତ କାରଣ କ'ଣ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏସ୍ଆଇ ଗୋପାଳ ଦାସ ନଥିଲେ ମାନସିକ ରୋଗୀ। ତାଙ୍କ ଛୁଟିକୁ ନେଇ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଗୋପାଳ କେବେ ବି ମାନସିକ କାରଣ ଦର୍ଶାଇ ଛୁଟି ନେଇନଥିଲେ। ଏପରିକି ବଦଳି ପାଇଁ ମଧ୍ୟ କେବେ ଲେଖିନଥିଲେ ଚିଠି। ବିଧାନସଭାରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ମନ୍ତ୍ରୀ ତୁଷାରକାନ୍ତି ବେହେରା। ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ବିଧାୟକ ସୁଶାନ୍ତ ସିଂଙ୍କ ବାସଭବନ ଘେରିଲା ଛାତ୍ର କଂଗ୍ରେସ। ମନ୍ତ୍ରୀଙ୍କ ହତ୍ୟାରେ ସୁଶାନ୍ତ ସିଂଙ୍କ ସମ୍ପୃକ୍ତି ଅଭିଯୋଗ ଆଣି ତାଙ୍କ ବାସଭବନ ଘେରିଛି ଛାତ୍ର କଂଗ୍ରେସ। ଶତାଧିକ ଛାତ୍ର କଂଗ୍ରେସ କର୍ମୀ ବିଧାୟକଙ୍କ ବାସଭବନ ଘେରିବା ସହ ଟମାଟୋ ମାଡ଼ କରିଛନ୍ତି। କୋଇଡ଼ା ବିଡିଓଙ୍କ ବଦଳି ଦାବିରେ ଶହ ଶହ ଲୋକଙ୍କ ବ୍ଲକ କାର୍ଯ୍ୟାଳୟ ଘେରାଉ। କୋଇଡ଼ା ବ୍ଲକ ଅଧ୍ୟକ୍ଷ ସମେତ 12ଟି ପଞ୍ଚାୟତର ସରପଞ୍ଚ ସମେତ ଶହ ଶହ ଜନସାଧାରଣ ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ଧାରଣା ଓ ବିକ୍ଷୋଭ ପାଇଁ ଗତ 7 ଦିନ ହେଲା ସମସ୍ତ ବ୍ଲକ ଓ ପଞ୍ଚାୟତ କାର୍ଯ୍ୟାଳୟ ବନ୍ଦ ରହିଛି। ବିଡିଓ ପଲ୍ଲବୀ ରାଣୀ ରାଜ ବିରୋଧରେ ଉନ୍ନୟନମୂଳକ କାମ ନ କରିବା ଓ ଦୁର୍ନୀତି ଅଭିଯୋଗ ପରେ ତାଙ୍କୁ ବଦଳି ପାଇଁ 7 ଦିନ ହେଲା ଧାରଣା ଦେଇଛନ୍ତି ଲୋକେ। ବିଡିଓଙ୍କୁ ତୁରନ୍ତ ବଦଳି କରାନଗଲେ ଆସନ୍ତାକାଲିଠାରୁ ଖଣି ଅଞ୍ଚଳରେ ବିକ୍ଷୋଭ ପ୍ରଦର୍ଶନ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି ବିଧାୟକ ଲକ୍ଷ୍ମଣ ମୁଣ୍ଡା। ବିଦ୍ୟୁତ୍ ଯୋଗାଣରେ ଦୁର୍ନୀତି ଅଭିଯୋଗ, ଟାଟା ପାୱାର ବିରୋଧରେ ଗର୍ଜିଲା ନବନିର୍ମାଣ କୃଷକ ସଂଘ। ମାଷ୍ଟର କ୍ୟାଣ୍ଟିନ୍ଠୁ ବିଧାନସଭା ଅଭିମୁଖେ ନବନିର୍ମାଣ କୃଷକ ସଂଘର ବିଶାଳ ରାଲି। ଟାଟା ପାୱାର ଲୋକଙ୍କୁ ଲୁଟୁଥିବା ନେଇ ଅଭିଯୋଗ ହୋଇଛି। ଚାଷୀଙ୍କ ବିଜୁଳି ବିଲ୍ ମୁକ୍ତ କରିବା ସହ ଟାଟା ପାୱାରକୁ ବିଦା କରିବାକୁ ଦାବି କରିଛି ସଂଗଠନ। ଶେଷ ହୋଇଛି ମାଟ୍ରିକ ପରୀକ୍ଷା। ଶେଷ ଦିନରେ ଗଣିତ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ମାଟ୍ରିକ ପରୀକ୍ଷା ଶେଷ ହୋଇଯାଇଥିବାରୁ ଛାତ୍ରଛାତ୍ରୀ ଖୁବ୍ ଖୁସି ଅଛନ୍ତି। ଅନ୍ୟପଟେ ନିଜ ନିଜର ଭଲ ମାର୍କ ରହିବା ନେଇ ଆଶାବାଦୀ ଅଛନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ ଏପ୍ରିଲ 3ରୁ ଆରମ୍ଭ ହେବ ଖାତା ଦେଖା। ଜଣେ 65 ବର୍ଷୀୟ ବୃଦ୍ଧାକୁ ଟେକି ନେଇ ଅଧା ଖାଇଦେଇଛି ବାଘ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଜଲମଡାଇ ଗାଁରେ ଘଟିଛି ଏଭଳି ଅଘଟଣ। ଜାଳେଣୀ ପାଇଁ ରାତିରେ ବାଡ଼ିକୁ ଯାଇଥିବା ବେଳେ ବାଘ ଆକ୍ରମଣ କରିଥିଲା। ତେବେ ବାଘକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଆତଙ୍କ ଖେଳିଯାଇଛି। ଲୋକେ ଭୟରେ ଘରୁ ବାହାରୁ ନଥିବା ଦେଖିବାକୁ ମିଳିଛି। ମା ପାଖରୁ ନବଜାତ ଛୁଆ ଗାୟବ। 9 ମାସ 9 ଦିନ ଗର୍ଭ ଧରି କଷ୍ଟ ଯନ୍ତ୍ରଣା ସହିଥିଲେ ମା। ହେଲେ ଛୁଆ ଜନ୍ମ ହେବା ପରେ ହସ୍ପିଟାଲରୁ ନବଜାତ ଶିଶୁ ନିଖୋଜ ହୋଇଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ମାଥିଲି ସବ୍ ଡିଭିଜନ ମେଡିକାଲରେ। ସୂଚନା ମୁତାବକ, ଆଜି ଏକ ଆଦିବାସୀ ମହିଳାଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ସେ ମେଡିକାଲ ଆସିଥିଲେ। ଡାକ୍ତର ତାଙ୍କର ପ୍ରସୂତି କରାଇଥିଲେ। ହେଲେ ପ୍ରସୂତି କକ୍ଷରୁ ନବଜାତ ଶିଶୁ ଉଭାନ ହୋଇଯାଇଥିଲା। ପରୀକ୍ଷାର ଶେଷ ଦିନରେ ମାଟ୍ରିକ ପରୀକ୍ଷାର୍ଥୀଙ୍କ ଆତ୍ମହତ୍ୟା। ଯାଜପୁର ଟାଉନ ଥାନା ବରହଟା ପାଇଲ ସାହିର ଗାଁର ରଶ୍ମିବାଳା ପାଇଲି ଆତ୍ମହତ୍ୟା କରିଛନ୍ତି। କେଉଁ କାରଣ ପାଇଁ ସେ ଆତ୍ମହତ୍ୟା କରିଛନ୍ତି ଅସ୍ପଷ୍ଟ ରହିଛି। ହେଲେ ପରୀକ୍ଷା ଚାପରେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି କୁହାଯାଉଛି। ପୁଅ ସହ ମିଶି ସ୍ତ୍ରୀକୁ ଅଖାରେ ପୁରାଇ ନଦୀରେ ପକାଇ ଦେଇଛନ୍ତି ସ୍ୱାମୀ। ସାମାନ୍ୟ କଳହକୁ ନେଇ ଝଗଡ଼ା ପରେ ସ୍ତ୍ରୀ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ହେଲେ ସ୍ୱାମୀ ପୁଅ ଦେଖିବା ବେଳକୁ ତାଙ୍କର ଶରୀରର ଅଧା ପୋଡ଼ିଯାଇଥିଲା। ତେଣୁ ସ୍ତ୍ରୀକୁ ନେଇ ନଦୀରେ ପକାଇ ଦେଇଥିଲେ ସ୍ୱାମୀ କପିଳା ସାହୁ। ପୁରୀ ଜିଲ୍ଲା ନିମାପଡ଼ା ଖଡ଼ିକୁଦା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମାଲକାନଗିରିରେ ପୋଲିସକୁ ବାନ୍ଧିଲା ପୋଲିସ। ଗଞ୍ଜେଇ ଚାଲାଣ ଅଭିଯୋଗରେ କନଷ୍ଟେବଳ ମନୋଜ କୁମାର ମୁଦୁଲି ଗିରଫ। ବୋଲେରୋ ଗାଡ଼ିରେ ଗଞ୍ଜେଇ ଭର୍ତ୍ତି କରି ଚାଲାଣ କରିବାକୁ ପ୍ରସ୍ତୁତ ହେଉଥିଲା। ଖବର ପାଇ ପୋଲିସ ରେଡ୍ କରିଥିଲା। ମୋଟ 21 କେଜି ଗଞ୍ଜେଇ ଜବତ ହୋଇଛି। ମହଙ୍ଗା ପଡ଼ିଲା ନିଶା କାରବାର। ବସ୍ତିରେ ବୁଲଡୋଜର ପଶି ଭଙ୍ଗାଗଲା ନିଶା ବେପାରୀଙ୍କ ଘର। ସମ୍ବଲପୁର ଝୁପୁଡ଼ିପଡ଼ା ବସ୍ତିରେ ନିଶା କାରବାର ହେଉଥିବା ଅଭିଯୋଗ ପରେ ଉଚ୍ଛେଦ କରିଛି ପ୍ରଶାସନ। ବସ୍ତିରେ ଲୋକଙ୍କୁ ନିଶା କାରବାର କରିବାକୁ ବାରମ୍ବାର ବାରଣ ପରେ ପ୍ରଶାସନ ବସ୍ତି ଉଚ୍ଛେଦ କରିବାକୁ ନିଷ୍ପତ୍ତି ନେଇଥିଲା। ତେବେ ଉଚ୍ଛେଦ ସମୟରେ ବସ୍ତି ବାସିନ୍ଦାଙ୍କ ସହ ମୁହାଁମୁହିଁ ହୋଇଥିଲା ପୋଲିସ। ଚୋରା ଚାଲାଣ ବେଳେ କେନ୍ଦୁକାଠ ଭର୍ତ୍ତି ଟ୍ରକ୍ ଜବତ। ବୌଦ୍ଧ କଣ୍ଟାମାଳ ରେଞ୍ଜ ଖୁଣ୍ଟିକୋରା ଅଞ୍ଚଳରୁ 70ଟି କେନ୍ଦୁକାଠ ଗଣ୍ଡି ଜବତ କରିଛି ବନ ବିଭାଗ। ଘଟଣାରେ 3 ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି। କଣ୍ଟାମାଳ ଅଞ୍ଚଳରୁ କୋଲକାତା ଚାଲାଣ ହେଉଥିବା ବେଳେ ଧରିଛି ବନ ବିଭାଗ। ଜବତ କାଠର ଆନୁମାନିକ ମୂଲ୍ୟ ପ୍ରାୟ 10 ଲକ୍ଷ ହେବ ବୋଲି ସୂଚନା ରହିଛି।
ଦିବ୍ୟାଙ୍ଗ ଯୁବକ ଜଗଦୀଶଙ୍କ ଆତ୍ମାହୁତି ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ ବୋଲି କହିଛି ବିଜେପି। ନୂଆପଡ଼ା ସଦର ତହସିଲ ଅଫିସ ଆଗରେ ଦଳିତ ଦିବ୍ୟାଙ୍ଗ ଯୁବକ ଜଗଦୀଶ ଚୌହାନ ଆତ୍ମାହୁତି ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାର ଅନୁଧ୍ୟାନ କରିବା ପାଇଁ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ମୃତକଙ୍କ ପରିବାରକୁ ଭେଟି ଆଲୋଚନା କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପିକରାଳି କପିଳମୁନି ହାଇସ୍କୁଲ ପଡ଼ିଆରେ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ ଉପସ୍ଥିତ ଥିଲେ। ଏହି ଅବସରରେ ଶ୍ରୀ ନାୟକ ଚିତ୍ରୋତ୍ପଳା ନଦୀରେ ଏକ ଉଚ୍ଚ ସେତୁର ଶିଳାନ୍ୟାସ ଓ ଦୁଇଟି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ବିଂଶତମ ଜାତୀୟ ନାଟକ ମହୋତ୍ସବ ଉଦ୍ଘାଟିତ। ପାରାଦୀପ ଜୟଦେବ ସଦନରେ ଉଦ୍ଘାଟିତ ହୋଇଛି ବିଂଶତମ ଜାତୀୟ ନାଟ ମହୋତ୍ସବ। କ୍ୟାନଭାସ୍ ପକ୍ଷରୁ ଆୟୋଜିତ ବିଂଶତମ ନାଟ ମହୋତ୍ସବରେ 5 ଗୋଟି ରାଜ୍ୟର ବୃହତ ନାଟ୍ୟ ସଂସ୍ଥା ସହିତ ଓଡ଼ିଶାର ନାଟ୍ୟ ସଂସ୍ଥାମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଦର୍ଶକମାନେ ରହି ନାଟକ ଉପଭୋଗ କରିବାକୁ କହିଛନ୍ତି ପାରାଦୀପ ବନ୍ଦର ଅଧ୍ୟକ୍ଷ ପିଏଲ୍ ହରାନନ୍ଦ। ପଶ୍ଚିମା ଝଡ଼ର ପ୍ରଭାବରେ ଅସ୍ତରଙ୍ଗ ଅଞ୍ଚଳରେ ବ୍ୟାପକ ମୁଗ ଫସଲ ନଷ୍ଟ ହେବାରୁ ଚିନ୍ତାରେ ଅଛନ୍ତି ଚାଷୀ। ଶହ ଶହ ହେକ୍ଟର ମୁଗ ଫସଲରେ ଏବେ ଫୁଲ ଆସିବାର ସମୟ ହୋଇଥିବା ବେଳେ ପଶ୍ଚିମା ଝଡ଼ ମୁଗ ଫସଲ ପାଇଁ କାଳ ସାଜିଛି। ପ୍ରଥମେ ଜଉ ପୋକ ଉତ୍ପାତ ଯୋଗୁଁ ବ୍ୟାପକ ମୁଗ ଫସଲ ନଷ୍ଟ ହୋଇଥିବା ବେଳେ ଏବେ ପଶ୍ଚିମା ଝଡ଼ ପ୍ରଭାବରେ ବ୍ୟାପକ ମୁଗ ଫସଲ କ୍ଷତି ହୋଇଛି। କମିଛି ବର୍ଷା, ହେଲେ କମିନି ତରଭୁଜ ଚାଷୀଙ୍କ ଦୁର୍ଦ୍ଦଶା। ପାଗ ପରିବର୍ତ୍ତନ ଯୋଗୁଁ ତରଭୁଜ ବିକ୍ରି ମଧ୍ୟ ପ୍ରଭାବିତ ହୋଇଛି। ମାଲକାନଗିରି MB11 ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ତରଭୁଜ ବାଡ଼ି ସବୁ ଜଳମଗ୍ନ ହୋଇଥିବା ବେଳେ ବିଲରୁ ଜଳ ନିଷ୍କାସନ କରିବା ଏବେ ତରଭୁଜ ଚାଷୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଆଜି ହେଉଛି ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ ଦିବସ। ଗାଁଠୁ ସହର, ରାସ୍ତାକଡ଼ ହୋଟେଲଠୁ 5 ଷ୍ଟାର ହୋଟେଲ ସବୁଠି ବଢୁଛି ପଖାଳର ଚାହିଦା। ଏହି ପଖାଳର ପ୍ରଚାର ପ୍ରସାର ପାଇଁ 2015ରୁ ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ଭାବେ ପାଳନ କରାଯାଇଆସୁଛି। ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ ପଖାଳ। ପଖାଳ ଖାଲି ଓଡ଼ିଆଙ୍କ ପ୍ରିୟ ନୁହେଁ, ବରଂ ମହାପ୍ରଭୁଙ୍କୁ ମଧ୍ୟ ନିତ୍ୟ ପଖାଳ ସମର୍ପଣ କରାଯାଏ। ମହାପ୍ରଭୁଙ୍କ ପାଖରେ ମଲ୍ଲିଫୁଲିଆ ପଖାଳ, ସୁବାସିତ ପଖାଳ, ଜିରା ପଖାଳ, ଚିପୁଡ଼ା ପଖାଳ ଓ ଘିଅ ପଖାଳ ପ୍ରସ୍ତୁତ ହୁଏ। ପଖାଳ ସଂସ୍କୃତିରୁ ଟଙ୍କ ତୋରାଣୀ ସୃଷ୍ଟି ହୁଏ। ବିଶ୍ୱ ପଖାଳ ଦିବସ ଅବସରରେ ବାଲୁକା କଳା ମାଧ୍ୟମରେ ଶୁଭେଚ୍ଛା ଜଣାଇଲେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। କଦଳୀପତ୍ର ଉପରେ ପଖାଳ କଂସା ସହ ବିଭିନ୍ନ ପ୍ରକାର ଭଜାକୁ ବାଲୁକା କଳାରେ ସଜେଇଛନ୍ତି। ଅନ୍ୟପଟେ ବେଳାଭୂମିରେ ସମୁଦ୍ରର ଢେଉ ଏ ପଖାଳ କଂସାର ଦୃଶ୍ୟକୁ ଖୁବ୍ ଆକର୍ଷଣୀୟ କରିଛି। ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ ଦିବସ ପାଇଁ ଆଜି ସବୁଠି ଚଳଚଞ୍ଚଳ। ସବୁଠି ପଖାଳ ଖାଇ ଲୋକେ ପଖାଳ ଦିବସ ପାଳନ କରିବା ସହ ଫଟୋ ସୋସିଆଲ ମିଡିଆରେ ଛାଡୁଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା କୋର ଗାଁରେ ନିଆରା ଢଙ୍ଗରେ ପଖାଳ ଦିବସ ପାଳନ କରାଯାଇଛି। ମହିଳାମାନେ ଏକାଠି ହୋଇ ଚାଳ ଘରେ ପଖାଳ ଭୋଜିର ଆୟୋଜନ କରିଛନ୍ତି। ମହିଳା ଧାବିକା ତଥା ଦୌଡ଼କୁଦ ପ୍ରଶିକ୍ଷକ ସରସ୍ୱତୀ ଚାନ୍ଦଙ୍କୁ ସଫଳତା। ସରସ୍ୱତୀ ଚାନ୍ଦଙ୍କୁ ଲେଭେଲ 2 ପ୍ରଶିକ୍ଷକର ମାନ୍ୟତା ମିଳିଛି। ପଞ୍ଜାବ ପଟିଆଲାରେ ଚାଲିଥିବା ବିଶ୍ୱ ଦୌଡ଼କୁଦ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଓଡ଼ିଶାରୁ ଏକମାତ୍ର ପ୍ରଶିକ୍ଷକ ଭାବେ ସେ ଯୋଗ ଦେଇଥିଲେ। ସ୍ପ୍ରିଣ୍ଟ ଓ ବାଧା ଦୌଡ଼ ପରୀକ୍ଷାରେ ସେ ପୁରା ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ପଶ୍ଚିମା ଝଡ଼ ପ୍ରଭାବରେ ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସହ କୁଆପଥର ମାଡ଼। କଟକ, ଭୁବନେଶ୍ୱର, ବଲାଙ୍ଗୀର ସମେତ ରାଜ୍ୟର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇଛି। ଏହା ପୂର୍ବରୁ ଆଜି ସକାଳେ ମଧ୍ୟ ଭୁବନେଶ୍ୱରରେ ଘଡ଼ଘଡ଼ି ସହ ବର୍ଷା ହୋଇଥିଲା। କିଛି ସ୍ଥାନରେ ପାଗ ମେଘୁଆ ମଧ୍ୟ ରହିଛି।